ଶୈକ୍ଷିକ ସାମାଜିକ ପ୍ରକୃତି, ଶୈକ୍ଷିକ ସାମାଜିକ ଏକ ସାମାଜିକ ବିଜ୍ଞାନ। ତ ପହଲା ଜାନ୍ମା ଯେ ଶୈକ୍ଷିକ ସମାଜ ବିଜ୍ଞାନଟା ଗୋଟେ ସାମାଜିକ ବିଜ୍ଞାନ। ମାନେ ବିଭିନ୍ନ ଶୈକ୍ଷିକ ସମସ୍ୟା ବ୍ୟବହାରିକ ସମାଜତାତ୍ତ୍ୱିକ ଅଧ୍ୟୟନକୁ ଶୈକ୍ଷିକ ସାମାଜିକ ବିଜ୍ଞାନ କୁହାଯାଇଥାଏ। ମାନେ ଶୈକ୍ଷିକ ସାମାଜିକ ବିଜ୍ଞାନ କାହା କୁହାଯାଏସି ନା ବିଭିନ୍ନ ପ୍ରକାର ଶୈକ୍ଷିକ ସମସ୍ୟା ଓ ବ୍ୟବହାରକେ ସାମାଜିକ ତତ୍ତ୍ୱକେ ଅଧ୍ୟୟନ କରୁଥାଏ, ତାହାକେ କୁହାଯାଏସି ଶୈକ୍ଷିକ ସମାଜ ବିଜ୍ଞାନ। ଅର୍ଥାତ୍ ଯେନ୍ ବିଜ୍ଞାନଟା ଶିକ୍ଷା ଏବଂ ବ୍ୟବହାର ଓ ସାମାଜିକ କ୍ଷେତ୍ରକେ ଅଧ୍ୟୟନ କରାଯାଏସି, ତ ସେଟାକେ କୁହାଯାଏସି ଶୈକ୍ଷିକ ସମାଜ ବିଜ୍ଞାନ ବୋଲି କୁହାଯାଏସି। ଏତେ ବୁଝିପାରିଲା? ଏହି ଦୃଷ୍ଟିକୋଣରୁ ଏହା ଏକ ସାମାଜିକ ବିଜ୍ଞାନ। ତ ହେଥିର୍ଲାଗି ଏଟା ଗୋଟେ ସାମାଜିକ ବିଜ୍ଞାନ ବି କୁହାଯାଏସି। ସମସ୍ତେ ଶୈକ୍ଷିକ ବ୍ୟବହାର ସମସ୍ୟା ବିଭିନ୍ନ ସାମାଜିକ ଘଟଣାବଳୀ ସାମାଜିକ ସମ୍ପର୍କ ସହ ସମ୍ପୃକ୍ତ। ତ ସବୁ ଘଟଣା ଗୁଡ଼ିକ କାହା ସହିତ ଜଡ଼ିତ ନା ସାମାଜିକର ସମ୍ପର୍କ ସହିତ ଜଡ଼ିତ, ସଂଶ୍ଳେଷିତ। ଏହି ସବୁ ବିଷୟ ଅଧ୍ୟୟନ ଶୈକ୍ଷିକ ସମାଜ କରିଥାଏ। ମାନେ ଶୈକ୍ଷିକ ସମାଜଟା କାହାକେ ଅଧ୍ୟୟନ କର୍ସି ନା ଶୈକ୍ଷିକ ସମସ୍ୟାକେ ଅଧ୍ୟୟନ କର୍ସି, ସମାଜ ତାତ୍ତ୍ୱିକକେ ଅଧ୍ୟୟନ କର୍ସି ଏବଂ ଶୈକ୍ଷିକ ସମାଜଟା ସମାଜରେ ଦେଖାଯାଉଥିବା ବିଭିନ୍ନ ସମ୍ପର୍କକେ ଅଧ୍ୟୟନ କରିଥିସି। ଏସବୁ ବିଷୟରେ ଅଧ୍ୟୟନ ଶୈକ୍ଷିକ ସମାଜ କରିଥାଏ। ସମାଜର ବହୁବିଧି ଲକ୍ଷ୍ୟ ଉଦ୍ଦେଶ୍ୟ ଶିକ୍ଷା, ମାନେ ଏହିସବୁ ବିଷୟକୁ ଅଧ୍ୟୟନ କଲା। ତାପରେ ଶୈକ୍ଷିକ ସମାଜ ବିଜ୍ଞାନ ଗୋଟେ ସାଧାରଣ ବିଜ୍ଞାନ ବୋଲି କୁହାଯାଉଛି। ତ ଶୈକ୍ଷିକ ସମାଜ ବିଜ୍ଞାନଟା ଶିକ୍ଷା କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସାମାଜିକ ସମ୍ପର୍କକେ, ସାମାଜିକ ମାନେ ସମସ୍ୟାକେ, ନୀତି ନିୟମକେ ସାଧାରଣ ଅନୁଶୀଳନ କରିଥାଏ। ମାନେ ଶୈକ୍ଷିକ ସମାଜ ବିଜ୍ଞାନଟା ଗୋଟେ ସାଧାରଣ ବିଜ୍ଞାନ ଏଥିର୍ଲାଗି କୁହାଯାଏସି, ଯେତେବେଲେ ଶିକ୍ଷା କ୍ଷେତ୍ରରେ ଯଦି କିଛି ପ୍ରୋବ୍ଲେମ୍ ଦେଖାଯାଉଛେ ବା କିଛି ଯଦି ସମସ୍ୟା ଦେଖାଯାଉଛେ, କିଛି ଯଦି ସମ୍ପର୍କ ଅଛେ ବେଲେ ସେ ସେଟାକେ ନୀତି ନିୟମ ଅନୁସାରେ ସେତିକି ଅନୁଶୀଳନ କରିଥିସି। ଏହା ରାଜନୀତି କିମ୍ବା ବିଜ୍ଞାନ କିମ୍ବା ଅର୍ଥଶାସ୍ତ୍ର ଭଳି ଏକ ସ୍ୱତନ୍ତ୍ର ବିଜ୍ଞାନ ନୁହେଁ। କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ବିଜ୍ଞାନକୁ ବହୁ ଉପାଦାନ ଦ୍ୱାରା ପ୍ରଭାବିତ ମାନେ ହୋଇଥାଏ। ଏହାକୁ ସାଧାରଣ ବିଜ୍ଞାନ ବୋଲି କୁହାଯାଇଥାଏ। ମାନେ ଏଇଟା ଗୋଟେ ଶୈକ୍ଷିକ ସମାଜ ବିଜ୍ଞାନଟା ଗୋଟେ ସାଧାରଣ ବିଜ୍ଞାନ ଏଥିର୍ଲାଗି ଏଇଟା ରାଜନୀତିକ କ୍ଷେତ୍ରରେ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ଏଇଟା ବ୍ୟବହାର ନା ହୁଏ। ଖାଲି ଏଇଟା ଗୋଟେ ଜେନେରାଲି ଦେଖ ବୋଲେ ଏଇଟା ଶିକ୍ଷା କ୍ଷେତ୍ରରେ ବ୍ୟବହାର ହେଉଛି। ଶିକ୍ଷାକେ ଷ୍ଟଡ଼ି କରୁଛେ, ତାର୍ ପ୍ରୋବ୍ଲେମ୍କେ ଷ୍ଟଡ଼ି କରୁଛେ, ତାର୍ ସମ୍ପର୍କକେ ଷ୍ଟଡ଼ି କରୁଛେ, ସେଥିର୍ଲାଗି ଏଇଟା ଗୋଟେ ଶୈକ୍ଷିକ ସାଧାରଣ ବିଜ୍ଞାନ ବୋଲି କୁହାଗଲା। ଏତେ ବୁଝିପାରିଲା କେଁ ହେଲା ଏଇଟା ଏନ୍ତା ହେଲା? ତାପରେ ଶୈକ୍ଷିକ ସାମାଜିକ ବିଜ୍ଞାନ ଚୂଡ଼ାନ୍ତ ବିଜ୍ଞାନ। ମାନେ ଶୈକ୍ଷିକ ସମାଜ ବିଜ୍ଞାନ ବହୁବିଧି ସାମାଜିକ ଘଟଣାବଳୀ ଶୈକ୍ଷିକ ସମ୍ବନ୍ଧ ଅନୁଧ୍ୟାନ କରିଥାଏ। ମାନେ ଶୈକ୍ଷିକ ସମାଜ ବିଜ୍ଞାନଟା ବହୁବିଧି ବା ବହୁତ ପ୍ରକାରର ଯେ ସାମାଜିକ ଘଟଣାକେ ସେ ଶୈକ୍ଷିକ କ୍ଷେତ୍ରରେ ଅଧ୍ୟୟନ କର୍ସି, ଯେନ୍ଟାକି ଆମେ ପଢ଼ଲା। ଯେନ୍ଟା ଦେଖ ନିଷ୍ପତ୍ତି କରାଯାଏ ସାମାଜିକ ରାଜନୈତିକ ଚାଲିଚଳଣି, ପ୍ରଥା, ପରମ୍ପରା, ସଂସ୍କୃତି, ସଭ୍ୟତା ପ୍ରଭୃତି ଶୈକ୍ଷିକ ସମ୍ବନ୍ଧ ବିଶ୍ଳେଷଣ ତଥା ଅଧ୍ୟୟନ କରି ଚୂଡ଼ାନ୍ତ ମତ ପ୍ରଦାନ କରିଥାଏ। ମାନେ ସମାଜର ରୀତିନୀତିକେ, ସମାଜର ଚାଲିଚଳଣିକେ, ସମାଜର ପ୍ରଥାକେ, ପରମ୍ପରାକେ, ସଂସ୍କୃତିକେ, ସଭ୍ୟତାକେ ପ୍ରଭୃତି ବା ଶୈକ୍ଷିକ ବିଶ୍ଳେଷଣ କରିକରି ତାହାକେ ଅଧ୍ୟୟନ କରିଥିସି। ସେଥିଲାଗି ତାକେ ଚୂଡ଼ାନ୍ତ ମତବାଦ ବୋଲି କୁହାଯାଏସି। ତେଣୁ ଏଥିପାଇଁ ଚୂଡ଼ାନ୍ତ ବିଜ୍ଞାନ ବୋଲି ତାକେ କୁହାଗଲା। ମାନେ ଶିକ୍ଷା କ୍ଷେତ୍ରରେ ଯଦି ଯାହା ସବୁ ପ୍ରୋବ୍ଲେମ୍ ତ ଦେଖାଗଲା, ତ ସେଟାକେ ସେ ଅଧ୍ୟୟନ କଲା, ବିଭିନ୍ନ ପ୍ରକାର ନୀତି ନିୟମକେ ସେ ମାନିକରି ସେ ତାର ଚାଲିଚଳଣି, ପରମ୍ପରା, ସଂସ୍କୃତିକେ ସେ ଅଧ୍ୟୟନ କର୍ସି। ସେଥିଲାଗି ଚୂଡ଼ାନ୍ତ ବିଜ୍ଞାନ ହେଲା ଏଟା। ତାପରେ ହେଲା ଶୈକ୍ଷିକ ସମାଜ ବିଜ୍ଞାନଟା ଏକ ବିଶୁଦ୍ଧ ବିଜ୍ଞାନ। ତ ଦେଖ, ଶୈକ୍ଷିକ ସମାଜ ବିଜ୍ଞାନକେ ଏକ ପ୍ରୟୋଗାତ୍ମକ ବିଜ୍ଞାନ ବୋଲି କୁହାଯାଏସି, ୟାନି ଆପ୍ଲାଏ କରାଯାଉଛି ତାକେ। ଓକେ, ତାକେ ବିଶୁଦ୍ଧ ବିଜ୍ଞାନ ବୋଲି କୁହାଯାଏସି। ଯେନ୍ଟାକି ଏହି ବିଜ୍ଞାନ ହିସାବରେ ଏକ ଶିକ୍ଷା କ୍ଷେତ୍ରରେ ଭାବ ବିନିମୟ ତଥା ସମାଜ ଶିକ୍ଷା ମଧ୍ୟରେ ପାରସ୍ପରିକ ସମ୍ପର୍କ ସମସ୍ୟା ଗୁଡ଼ିକୁ ବିଶେଷ ଭାବରେ ଅନୁଧ୍ୟାନ କରିଥାଏ। ମାନେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାରର ମାନେ ସମସ୍ୟାକେ ମାନେ ଅନୁଧ୍ୟାନ କରାଯାଇଥାଏ। ଓକେ, ଜ୍ଞାନର ପ୍ରୟୋଗାତ୍ମକ ଦିଗରେ ମଧ୍ୟ ଗୁରୁତ୍ୱ ନ ଦେଇ ଏହାକୁ କେବଳ ଜ୍ଞାନର ଆହରଣ କରିବାରେ ଲକ୍ଷ୍ୟ ରଖିଥାଏ। ମାନେ ଜ୍ଞାନର ଆହରଣ କେନ୍ତି କରି କରାଯିବା, ସେଥିର୍ଲାଗି ସେତିକି ଗୁରୁତ୍ୱ ଦିଆଯାଏସି। ହେଥିର୍ଲାଗି ତାକେ ଗୋଟେ ବିଶୁଦ୍ଧ ବିଜ୍ଞାନ ବୋଲି କୁହାଯାଏସି।
ତାପରେ ପଢ଼ମା, ଶୈକ୍ଷିକ ସାମାଜିକ ବିଜ୍ଞାନ ଏକ ଅମୂର୍ତ୍ତ ବିଜ୍ଞାନ ବୋଲି କୁହାଗଲା। ଶୈକ୍ଷିକ ସମାଜ ବିଜ୍ଞାନ ଗୋଟେ ଶୈକ୍ଷିକ ପରିବେଶରେ ବା ସାମାଜିକ ଘଟଣାକେ, ମାନବର ବ୍ୟବହାରକେ, ସାମାଜିକ ସମ୍ପର୍କକେ ଅନୁଧ୍ୟାନ କରିଥାଏ। ମାନେ କାହା କାହାକେ ସାମାଜିକ ମାନେ ଅଧ୍ୟୟନ କରୁଛେ? ପହିଲା ତ ଏ ଶିକ୍ଷା କ୍ଷେତ୍ରରେ ମାନେ ବିଭିନ୍ନ ପ୍ରକାର ପରିବେଶକେ ଅଧ୍ୟୟନ କରୁଛେ, ସାମାଜିକ ଘଟଣାକେ ମାନେ ଇସ୍ୟୁମାନଙ୍କୁ ଅଧ୍ୟୟନ କରୁଛେ, ମାନବର ବିହେଭିୟର୍ସକେ ଅଧ୍ୟୟନ କରୁଛେ ବା ପିପୁଲ୍ସ ବିହେଭିୟର୍ସକେ ଅଧ୍ୟୟନ କରୁଛେ ନା ସାମାଜିକ ସମ୍ପର୍କକେ ଅଧ୍ୟୟନ କରୁଥାଏ ଏବଂ ସାମାଜିକ ବହୁ ବହୁବିଧି ଅମୂର୍ତ୍ତ ବିଭବକୁ ସେ ଅନୁଧ୍ୟାନ କରିପାରୁଛେ। ମାନେ ସେ ଯାହା ସବୁ ଦେଖାଯାଉଛି ସମାଜ ରିଲେଟେଡ଼୍ ବା ଶିକ୍ଷା ରିଲେଟେଡ଼୍, ମାନେ ସବୁକି ସେ ଅଧ୍ୟୟନ କରୁଥାଏ ଏଇଟା ଅମୂର୍ତ୍ତ ବିଜ୍ଞାନ। ତାପରେ ହେଲା, ଶୈକ୍ଷିକ ସାମାଜିକ ବିଜ୍ଞାନ ଏକ ବସ୍ତୁନିଷ୍ଠ ବିଜ୍ଞାନ ବୋଲି କୁହାଯାଉଛି। ସମାଜ ବିଜ୍ଞାନ ଭଳି ଶୈକ୍ଷିକ ସମାଜ ବିଜ୍ଞାନ ମଧ୍ୟ ଏକ ବସ୍ତୁନିଷ୍ଠ ଏ। ଯେନ୍ଟାକି ସମାଜ ବିଜ୍ଞାନଟା ଗୋଟେ ବସ୍ତୁନିଷ୍ଠ ହେଲା, ତ ଠିକ୍ ସେନ୍ତା ଶୈକ୍ଷିକ ସମାଜ ମଧ୍ୟ ଗୋଟେ ବସ୍ତୁନିଷ୍ଠ ହେଲା ନା ଏହା ଏକ ମାନେ ମାନବୀୟ ବିଜ୍ଞାନ ନୁହେଁ। ଏଇଟା ଗୋଟେ ମାନବମାନଙ୍କର ପାଇଁ ବିଜ୍ଞାନ ଆସେ। ଏଇଟା ଶୈକ୍ଷିକ ମାନେ ସାମାଜିକ ବିଜ୍ଞାନରେ ଯେନ୍ଟାକି ମୌଳିକ ଭାବରେ ବିଭିନ୍ନ ତଥ୍ୟ ବିଶ୍ଳେଷଣ ଏଥିରେ ମୂଲ୍ୟବାନ କରାଯାଏ ନାହିଁ। ତାପରେ ହେଲା, ଶୈକ୍ଷିକ ସମାଜ ମାନେ ଏକ ପ୍ରଭାବିତ ପରୀକ୍ଷଣ ବିଜ୍ଞାନ। ଦେଖ ପିଲାମାନେ, ଶୈକ୍ଷିକ ସାମାଜିକ ନୀତି ନିୟମକୁ ଯୁକ୍ତି ସରି ମାନେ କାଁ କରୁଛେ? ଅନୁଧ୍ୟାନ କରୁଛେ। ଏଗୁଡ଼ିକୁ ବିଶେଷ କରି ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ କରିଥାଏ। ଶୈକ୍ଷିକ ସାମାଜିକ ସମସ୍ତ ତତ୍ତ୍ୱ ଅନୁଧ୍ୟାନ, ପର୍ଯ୍ୟବେକ୍ଷଣ, ପରୀକ୍ଷା ମାନେ ନିରୀକ୍ଷା, ଯୁକ୍ତି ବା ବିଚାରମୂଳକ କରିଥାଏ। ତେଣୁ ଏଇଟା କ'ଣ କୁହାଯାଏ ନା ଗୋଟେ ସାମାଜିକ ବା ପ୍ରସଙ୍ଗ ପରୀକ୍ଷା, ମାନେ ସବୁ ଇଏ ପରୀକ୍ଷା ନିରୀକ୍ଷା କରିଥାଏ। ଓକେ, ଏସବୁକେ ପରୀକ୍ଷା ନିରୀକ୍ଷା କରି